ରିସେଣ୍ଟଲି ମୁଁ 2018 ମସିହାରେ ରିଲିଜ୍ ହୋଇଥିବା ଏକ American horror thriller movie The ନନ୍କୁ ଦେଖିଲି। ଏହି ମୁଭିକୁ କୋରିନ୍ ହାର୍ଡି ଡାଇରେକ୍ଟ କରିଥିବା ବେଳେ ଷ୍ଟୋରି ଲେଖିଛନ୍ତି ଜେମ୍ସ ୱାନ୍। ମୁଭିକୁ ଆଇଏମ୍ଡିବିରେ 5.3 out of 10 ratings ମିଳିଥିବା ବେଳେ ରୋଟେନ୍ ଟମାଟୋଜରେ ଓନ୍ଲି 24% ଫ୍ରେଶ୍। ମୁଁ ପୁରା ଦ କଞ୍ଜୁରିଂ ୟୁନିଭର୍ସକୁ ଏକ୍ସପ୍ଲେନ୍ କରିବି। ଏହି ୟୁନିଭର୍ସରେ ଏପର୍ଯ୍ୟନ୍ତ ସାତଟା ମୁଭି ରିଲିଜ୍ ହୋଇଛି। ମୁଁ ଏହି ମୁଭି ଗୁଡ଼ିକୁ ତା'ର ଟାଇମ୍ ଲାଇନ୍ ଅନୁସାରେ ଏକ୍ସପ୍ଲେନ୍ କରିବି, ଯାହାର ଟାଇମ୍ ଲାଇନ୍ ହେଉଛି 1952 to 1981। ତ ଟାଇମ୍ ଲାଇନ୍ ଅନୁସାରେ ପ୍ରଥମ ମୁଭି ହେଉଛି ଦ ନନ୍, ଯାହାକି 1952ରେ ବେସ୍ ହେଇଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ସହ ମୁଁ ଏଣ୍ଡିଙ୍ଗକୁ ଏକ୍ସପ୍ଲେନ୍ ମଧ୍ୟ କରିବି। 1952 ମସିହାରେ ରୋମାନିଆର ଏକ ସେଣ୍ଟ କାଟା ନାମକ ଆବେରେ ଦୁଇ ଜଣ ନନ୍ ରହୁଥିଲେ। ସେମାନଙ୍କୁ ଏକ ଅନସିନ୍ ଏଭିଲ୍ ଏଣ୍ଟିଟି ଆଟାକ୍ କରେ, ଯେତେବେଳେ ସେମାନେ ଗୋଟେ ଟନେଲକୁ ଯାଆନ୍ତି କିଛି ପୁରୁଣା ଖ୍ରୀଷ୍ଟିଆନ ଜିନିଷ ଆଣିବା ପାଇଁ। ବଞ୍ଚିଥିବା ନନ୍ ସିଷ୍ଟର ଭିକ୍ଟୋରିୟସ୍ ସେଠୁ ଏକ ଚାବି ନେଇ ବଞ୍ଚି ପଳାଏ ଡିମନ୍ଠୁ, ଯେ କି ଏକ ନନ୍ ଭଳି ରୂପ ନେଇଥାଏ ସେଠାରେ ଥିବା ନନ୍ମାନଙ୍କ ସହ ମିଶି ରହିବା ପାଇଁ। ଭିକ୍ଟୋରିଆ ଯାଇ ଫାଶୀ ଦେଇ ସୁଇସାଇଡ଼ କରିଦିଏ। ତାର ଡେଡ୍ ବଡି ଏକ ଭିଲେଜରେ ଯିଏକି ସପ୍ଲାଇଜ୍ ପହଞ୍ଚାଉଥିଲା ଆବେରେ ଝୁଲନ୍ତା ଅବସ୍ଥାରେ ଦେଖି ତାକୁ ନେଇ ସେଠାରେ ଥିବା ଏକ ଆଇସ୍ ରୁମ୍ରେ ରଖିଦିଏ, ଯେମିତିକି ବଡ଼ିଟି ନଷ୍ଟ ହେବ ନାହିଁ। ସେପଟେ ଭାଟିକାନ ଇନସିଡେଣ୍ଟ ବିଷୟରେ ଜାଣିବାକୁ ପାଏ। ସେଠାକାର ବିଶପମାନେ ଫାଦର ବ୍ରୁକ୍କୁ ଡାକନ୍ତି ଆଉ ତାଙ୍କୁ ସିଷ୍ଟର ଏରିନ୍କୁ ନେଇ, ଯିଏକି ଏକ ଶପଥ ନେବାକୁ ଥିବା ନନ୍, ଇନଭେଷ୍ଟିଗେଟ୍ କରିବାକୁ କୁହନ୍ତି। ସିଷ୍ଟର ଏରିନ୍ କନଭେଣ୍ଟରେ ପଢ଼ାଉଥିବା ବେଳେ ସେଠାକୁ ତାର ମଦର ସୁପିରିୟର ଆସନ୍ତି ଆଉ ତାକୁ କୁହନ୍ତି, ଫାଦର ବ୍ରୁକ୍ ତାକୁ ବାହାରେ ୱେଟ୍ କରିଛନ୍ତି। ଫାଦର ବ୍ରୁକ୍ ସିଷ୍ଟର ଏରିନ୍କୁ ସାଙ୍ଗରେ ନେଇ ରୋମାନିଆ ଯିବାକୁ କୁହନ୍ତି। ସେ ଦୁଇ ଜଣ ଏବେ ରୋମାନିଆ ଯାଇ ଫ୍ରେଞ୍ଚି ସହ ଦେଖା ହୁଅନ୍ତି ଆଉ ତା ସହ ଯାଇ ସେ ଆବେରେ ପହଞ୍ଚନ୍ତି। ସେଠି ସେମାନେ ସିଷ୍ଟର ଭିକ୍ଟୋରିଆର ଡେଡ୍ ବଡ଼ିଠୁ ସେହି ଚାବି ନିଅନ୍ତି ଆଉ ଆବେକୁ ଯାଆନ୍ତି। ସେଠି ସେମାନେ ଗଲାବେଳେ ତାଜା ବ୍ଲଡ଼ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ସୁଇସାଇଡ଼ କରିବା ଏକ ସପ୍ତାହ ପରେ ବି ବ୍ଲଡ଼ ଶୁଖିନାହିଁ। ତାପରେ ଭିତରକୁ ଯାଆନ୍ତି। ସେଠି ମଦର ଆବେସ୍ ତାଙ୍କ ସହ କଥା ହୁଅନ୍ତି। ସେ କୁହନ୍ତି ଯେ ରାତିରେ ନନ୍ ମାନେ ମୌନବ୍ରତ ଧାରଣ କରନ୍ତି, ତେଣୁ ଯଦି ସେମାନେ କାଲି ଆସିବାକୁ ଚାହୁଁଛନ୍ତି, ତେବେ ପାଖରେ ଥିବା କନଭେଣ୍ଟରେ ରହିପାରିବେ। ସେହି ରାତିରେ ଫ୍ରେଞ୍ଚି ଗାଁକୁ ଫେରିବା ବେଳେ ଇଭିଲ୍ ନନ୍ ତା ଉପରକୁ ଆଟାକ୍ କରେ, କିନ୍ତୁ ସେ ଏକ କ୍ରସ୍ ଧରି ସେଠୁ ବଞ୍ଚି ପଳାଏ। ସେଠି ଫାଦର ବ୍ରୁକ୍ ସିଷ୍ଟର ଏରିନ୍କୁ ଡାନିଏଲ ବିଷୟରେ କୁହନ୍ତି, ଯିଏକି ବହୁତ ଇଞ୍ଜୁର୍ଡ଼ ହେଇଯାଇଥିଲା ଯେତେବେଳେ ସେ ତା ଉପରେ ଏକ୍ସୋସିଜମ୍ କରିଥିଲେ। ତେଣୁ ସେ କିଛି ଦିନ ପରେ ମରିଯାଏ। ସେଥିପାଇଁ ସେ ନିଜକୁ ଦୋଷୀ ଭାବୁଛନ୍ତି। ସେହି ସମୟରେ ଏରିନ୍ ବି ଗୋଟେ କଥା କୁହେ, ଯେତେବେଳେ ସେ ଛୋଟ ଝିଅ ଥିଲା, ସେତେବେଳେ ତାକୁ କିଛି ଭିଜନ୍ ଆସେ ଆଉ ସବୁ ଭିଜନ୍ର ଶେଷରେ ମଦର ମେରି ତମକୁ ସାହାଯ୍ୟ କରିବାକୁ କହି ସରିଯାଏ, ଯାହା ଯାହାକୁ ଚର୍ଚ୍ଚ ତାପରେ କିଛିଟା ଧ୍ୟାନ ଦେଇଛି। ସେହି ରାତିରେ ଫାଦର ବ୍ରୁକ୍ ଏକ ଡେମୋନିକ୍ ଏଣ୍ଟିଟି ଦ୍ୱାରା ଗ୍ରେଭ୍ ୟାର୍ଡ଼ରେ ଜୀବନ୍ତ ପୋତି ହୋଇଯାଆନ୍ତି। ତାପରେ ସିଷ୍ଟର ଏରିନ୍ ଆସି ତାଙ୍କୁ ମାଟି ଖୋଳି ବଞ୍ଚାଏ। ନେକ୍ସଟ ମର୍ଣ୍ଣିଂରେ ସେ ଦୁଇ ଜଣ ଆବେକୁ ଯାଆନ୍ତି, କିନ୍ତୁ କେବଳ ଏରିନ୍ ଭିତରକୁ ଯାଇପାରିବ ବୋଲି ରୁଲ୍ ତାଙ୍କର ଥାଏ। ଏରିନ୍ ସେଠି କିଛି ନନ୍ମାନଙ୍କ ସହ ଦେଖା ହୁଏ, ଯେଉଁମାନେ ପାଳି ପାଳି କରି ପ୍ରେୟାର କରୁଥାନ୍ତି 24 ଘଣ୍ଟା, କାରଣ ପ୍ରେୟାର ଦ୍ୱାରା ସେମାନେ ଏଭିଲ୍ ଏଣ୍ଟିଟିକୁ ଆବେ ଭିତରେ ହିଁ ଅଟକେଇ ରଖିପାରୁଥିଲେ। ସେଠି ସିଷ୍ଟର ଓଆନା ଆବେର ହିଷ୍ଟ୍ରି ରିଭିଲ୍ କରେ ଆଉ କୁହେ, 600 ବିସିରେ ଏହି ଆବେକୁ ଏକ ରାଜା କ୍ୟାସଲ ହିସାବରେ ତିଆରି କରିଥିଲେ। ସେ କଳା ଯାଦୁ କରନ୍ତି, ଭୁଲବଶତଃ ହେଲ୍ର ଗେଟ୍ ଓପନ୍ କରିଦିଅନ୍ତି, ଯାହାଫଳରେ ଏଭିଲ୍ ଏଣ୍ଟିଟି ବାହାରକୁ ଆସିଥାଏ। ସେହି ସମୟରେ ଚର୍ଚ୍ଚ ଆସି ଆଟାକ୍ କରେ, ଜିଜସ୍ଙ୍କ ବ୍ଲଡ଼କୁ ପକାଇ ସେହି ଗେଟ୍କୁ ବନ୍ଦ କରିଦିଅନ୍ତି। ତାପରେ ଚର୍ଚ୍ଚ ସେହି କ୍ୟାସଲକୁ ହାତକୁ ନିଏ ଆଉ ତାକୁ ଏକ ଆବେରେ ବଦଳାଇ ଦିଏ। କିନ୍ତୁ ୱାର୍ଲଡ ୱାର୍ ଟୁ ବେଳେ ବମ୍ବିଂରେ ଆକ୍ସିଡେଣ୍ଟାଲି ସେ ଡୋର୍ ପୁଣି ଖୋଲିଗଲା ଆଉ ଏଭିଲ୍ ଏଣ୍ଟିଟି ପୁଣି ବାହାରକୁ ଆସିଗଲା। ସେପଟେ ବ୍ରୁକ୍ ଏଭିଲ୍ ଏଣ୍ଟିଟିକୁ ଭାଲକ ବୋଲି ଆଇଡେଣ୍ଟିଫାଏ କରେ, ଯିଏକି ବିଷାକ୍ତ ସାପମାନଙ୍କର ସର୍ଦ୍ଦାର ଅଟେ। ସେହି ସମୟରେ ସେ ଜାଣିବାକୁ ପାଏ ଯେ ମଦର ଆବେସ୍ କେବେଠୁ ମରିଗଲେଣି। ଫ୍ରେଞ୍ଚି ସେ ଦୁଇ ଜଣଙ୍କୁ ହେଲ୍ପ କରିବା ପାଇଁ ଫେରିଆସେ। ସେପଟେ ଏରିନ୍କୁ ଭାଲକ ଆଟାକ୍ କରେ, ତେଣୁ ସେ ନନ୍କୁ ଜଏନ୍ କରି ପ୍ରେୟାର ଷ୍ଟାର୍ଟ କରିଦିଏ, କାରଣ ଏହାଦ୍ୱାରା ଭାଲକ ଦୂରେଇ ରହୁଥିଲା। ଯେତେବେଳେ ଫ୍ରେଞ୍ଚି, ବ୍ରୁକ୍ ଆଉ ଏରିନ୍ ଏକାଠି ହୁଅନ୍ତି, ଏରିନ୍ ଡିସ୍କଭର କରେ ଯେ ସବୁ ନନ୍ ଯାହା ସହ ସେ ଦେଖା ହୋଇଛି, କଥା ହୋଇଛି, କେହି ବି ରିଅଲ୍ ନୁହନ୍ତି। ସେ ସେଠି ଏକୁଟିଆ ପ୍ରେୟାର କରୁଥିଲା। ତାପରେ ସେ ରିଅଲାଇଜ୍ କଲା ଯେ ସିଷ୍ଟର ଭିକ୍ଟୋରିଆ, ଯିଏକି ଆବେର ଶେଷ ନନ୍ ଥିଲା, ସେ ସାକ୍ରିଫାଇସ୍ ଦେଇଥିଲା ନିଜର ଶରୀରକୁ ଭାଲକ ଠାରୁ ପଜେସ୍ ହେବାରୁ ବଞ୍ଚାଇବା ପାଇଁ। ଯଦି ସେ ଭାଲକ ତାର ବଡି ପାଇଯାଇଥାନ୍ତା, ସେ ବହୁତ ପାୱାରଫୁଲ୍ ହୋଇଯାଇଥାନ୍ତା। ତାପରେ ସେମାନେ ଚିନ୍ତା କଲେ ଯେ ଭାଲକକୁ କେବଳ ସେ ଫାଟକୁ ବନ୍ଦ କଲା ପରେ ହିଁ ଅଟକାଇ ପାରିବେ। ସେଥିପାଇଁ ଜିଜସ୍ଙ୍କ ବ୍ଲଡ଼ ଦରକାର। ତାପରେ ଫାଦର ବ୍ରୁକ୍ ସିଷ୍ଟର ଏରିନ୍କୁ ନନ୍ର ଶପଥ ପାଠ କରାନ୍ତି। ସେଠି ତିନି ଜଣ ଟନେଲର ଡୋର୍ ଖୋଲନ୍ତି।
ତାପରେ ଏରିନ୍କୁ ଚାଲାକ କରି ଏକ ପେଣ୍ଟାଗ୍ରାମ ଭିତରେ ଠିଆ କରାଇଦିଏ ଭାଲାକ ଆଉ ତାକୁ ପଜେସ୍ କରିନିଏ। ଫ୍ରେଞ୍ଚି ସେଠି ଜିଜସ୍ଙ୍କ କିଛି ବ୍ଲଡ୍ ଏରିନ୍ ମୁହଁରେ ବୋଳି ତାକୁ ପଜେସନରୁ ବାହାରକୁ ଆଣେ। ସେପଟେ ଡାନିଏଲର ଭୂତ ରୂପରେ ଆସି ଭାଲାକ ବ୍ରୁକ୍କୁ ବହୁତ କ୍ଷତବିକ୍ଷତ କରେ। ଭାଲାକ ତାପରେ ଏରିନ୍କୁ ଗୋଟେ ପାଣି ଫୁଲ୍ ଥିବା ରୁମ୍ରେ ବୁଡ଼େଇ ମାରିବାକୁ ଚେଷ୍ଟା କରେ। ସେତେବେଳେ ଏରିନ୍ ସେ ପେଣ୍ଡାଣ୍ଟରେ ଥିବା ଜିଜସ୍ଙ୍କ ବ୍ଲଡ୍ ପାଟିକୁ ନେଇ ଆସେ ଆଉ ସେହି ଭାଲାକର ମୁହଁକୁ ଥୁଙ୍କି ଦିଏ, ଯାହାଫଳରେ ଭାଲାକ ଜେଲକୁ ପଳାଏ ଆଉ ସେଥିରେ ଥିବା ଫାଟ ବନ୍ଦ ହୋଇଯାଏ। ଫ୍ରେଞ୍ଚି ତାପରେ ଏରିନ୍କୁ ବଞ୍ଚାଏ ଆଉ ହୋସ୍କୁ ଆଣେ। ସେଠି ସେ ତାର ନିଜର ରିଅଲ ନେମ୍ କୁହେ, ଯାହାକି ମରିସ୍ ଥିଲା। ସେମାନେ ତାପରେ ଫେରିଯାଆନ୍ତି। ଆମେ ଦେଖିଲେ ଯେ ଫ୍ରେଞ୍ଚି ବେକରେ ଏକ ଓଲଟା କ୍ରସ୍ ଚିହ୍ନ ଅଛି, ଯାହାର ଅର୍ଥ ସେ ଏବେ ବି ଭାଲାକ ଦ୍ୱାରା ପଜେସ୍ ହୋଇଛି। 20 ବର୍ଷ ପରେ ଗୋଟେ ୟୁନିଭର୍ସିଟି ସେମିନାରରେ କ୍ୟାରୋଲିନ୍ ପେରନ୍ ଏଡ୍ ଲୋରେନ୍ ୱାରେନଙ୍କ ଦ୍ୱାରା ପ୍ରେଜେଣ୍ଟ ହେଉଥିବା ଏକ୍ସୋସିଜିମ୍ ଭିଡ଼ିଓକୁ ଦେଖୁଥାଏ, ଯେଉଁଥିରେ ଏଡ୍ ଲୋରେନ୍ ପଜେସ୍ଡ ମରିସ୍ ଉପରେ ଏକ୍ସୋସିଜିମ୍ କରୁଥାନ୍ତି। ଫୁଟେଜରେ ସେଠି ମରିସ୍ ଲରେନକୁ ଧରିନିଏ ଆଉ ତାକୁ ଏଡ୍ ମରିବାର ଭିଜନ ଦେଖାଏ, ଯାହାପରେ ପେରନ୍ ଫାର୍ମ ହାଉସ୍ ହଣ୍ଟିଂର ଇନଭେଷ୍ଟିଗେସନ୍ ୱାରେନ୍ସଙ୍କ ଦ୍ୱାରା ଷ୍ଟାର୍ଟ ହୁଏ ଆଉ ମୁଭିଟି ଏଠି ସରିଯାଏ। ଏଣ୍ଡିଂରେ ୱାରେନ୍ସଙ୍କ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ମାନେ ଦ କଞ୍ଜୁରିଂ ମୁଭି ଷ୍ଟାର୍ଟ ହୁଏ, ଯାହାକି ଟାଇମଲାଇନ୍ ଅନୁସାରେ 1971ରେ ଘଟିଛି। ମାନେ ଏହି ସେମିନାର ପରଠୁ ହିଁ ଦ କଞ୍ଜୁରିଂ ମୁଭିର ଷ୍ଟୋରି ଷ୍ଟାର୍ଟ ହୋଇଛି। କିନ୍ତୁ ଟାଇମଲାଇନ୍ ଅନୁସାରେ ଏନାବେଲ୍ କ୍ରିଏସନ୍ ଆଗ ଆସିବ, କାରଣ ଏନାବେଲ୍ କ୍ରିଏସନ୍ ମୁଭିର ଷ୍ଟୋରି 1955ରେ ବେସ୍ ହୋଇଛି। ସେହି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ମୁଁ ବହୁତ ଜଲ୍ଦି ଏନାବେଲ୍ କ୍ରିଏସନ୍ର ଏକ୍ସପ୍ଲେନେସନ୍ ଭିଡ଼ିଓ ଆଣିବି। Thanks for watching.